ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଫ୍ୟାନ୍ରେ ଲୁଗା ଦେଇ ଝୁଲି ପଡ଼ିଛନ୍ତି ଓୟୁଏଟିର ମହିଳା ସହକାରୀ ପ୍ରଫେସର। ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ସହକାରୀ ପ୍ରଫେସର ଦେବୀପ୍ରସନ୍ନ ଦାସଙ୍କ ପତ୍ନୀ ବାସନ୍ତୀ ଜେନା। ସୂଚନା ଅନୁସାରେ ଉଭୟ ପତି ପତ୍ନୀ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ସହକାରୀ ପ୍ରଫେସର ଅଛନ୍ତି ଏବଂ ସେମାନେ ବିଶ୍ୱବିଦ୍ୟାଳୟର କ୍ୱାର୍ଟର୍ସରେ ରହୁଛନ୍ତି। କିନ୍ତୁ ବିଳମ୍ବିତ ରାତିରେ ବେକରେ ଏକ ଲୁଗା ଲଗାଇ ବାସନ୍ତୀ ଫ୍ୟାନ୍ରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ କେଉଁ କାରଣ ଯୋଗୁଁ ସେ ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି, ତାହା ଜଣାପଡ଼ିନାହିଁ। ଏହା ପଛରେ ପାରିବାରିକ ଅଶାନ୍ତି କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଦୁହେଁ ପ୍ରେମ ବିବାହ କରିଥିଲେ। ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି। ପ୍ରାଥମିକ ଅନୁସନ୍ଧାନ ପରେ ଶବ ବ୍ୟବଚ୍ଛେଦ କରାଯିବ। ଏ ଖବର ଜଣାପଡ଼ିବା ପରେ ଓୟୁଏଟିର ଏକାଧିକ ଅଧ୍ୟାପକ, କର୍ମଚାରୀ ହସ୍ପିଟାଲରେ ପହଞ୍ଚିଥିଲେ।
ଆଜ୍ଞା, ମୁଖ୍ୟ କାରଣ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି?
ମୁଖ୍ୟ କାରଣ ମୁଁ କହିଲି ବା, ସେ ଡିପ୍ରେସନରେ ଟିକେ ଥିଲା, ମନ ଦୁଃଖ କରେ ସବୁବେଳେ ପୁଅ ପାଇଁ। ପୁଅ ଟିକେ ଅଣ୍ଡରଷ୍ଟାଣ୍ଡିଂ କମ୍ ଥିଲା, କଥାବାର୍ତ୍ତା ଲେଟ୍ରେ କଲା। ତାପରେ ସେ ଠାକୁରଙ୍କ ବହୁତ ଭକ୍ତ, ବହୁତ ପୂଜା କରେ, ମନ୍ଦିରକୁ ଦୁଇ ବେଳା ତିନି ବେଳା ଯାଏ। ତେଣୁ ଏତିକି ଜିନିଷ ତ, ଆଉ ତ କିଛି ମୁଁ ଜାଣିପାରୁନି ନା କ'ଣ ହେଉଛି।
ତାଙ୍କ ବାପା ଏଭଳି ଅଭିଯୋଗ ଆଣିବାର କାରଣ କ'ଣ ରହିଛି?
ବାବା ମୁଁ କହିପାରିବିନି କାହିଁକି। ମୁଁ ଦେଖେ ସେ କ'ଣ କଥା ହେଇଥିବ କେବେ, କ'ଣ କାହା ସହିତ କ'ଣ କଥା, କିନ୍ତୁ ଏମିତି କୌଣସି ମୋର ଏଭିଡେନ୍ସ ହିଁ ନାହିଁ। ସେ କିଛି ବି କମ୍ପ୍ଲେନ୍ ତ କିଛି କେଉଁଠି କେବେ ବି କରିନାହାନ୍ତି। ସେଇଟା ପାଇଁ ଜଣେ ସୁସାଇଡ଼ କରିବା ପାଇଁ କ'ଣ ଗୋଟେ କ'ଣ ଆଲିଗେସନ୍ ଆସିବ, କ'ଣ ହେବ?
ଆପଣଙ୍କ ଭିତରେ ଆଗରୁ କୌଣସି ଥିଲା ସମସ୍ୟା ଆପଣ?
ନା, ସମସ୍ୟା କିଛି ନାହିଁ। ଆମର କାଲି ଦିନ ସାରା ମେସେଜ ମୁଁ ଦେଇଛି ନା, ସବୁ ଭଲ କଥାବାର୍ତ୍ତା ହେଇଛୁ ଦିନ ସାରା କାଲି ବି, କିଛି ବି ଅସୁବିଧା ନାହିଁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୀଷା, କେମିତି, କାହିଁକି ଆଉ କେଉଁ ପରିସ୍ଥିତିରେ ପ୍ରାଣ ହରାଇଛନ୍ତି ମହିଳା ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନା? କ'ଣ ରହୁଛି ପୋଲିସର ତଦନ୍ତର ଦିଗ?
ଯେଉଁଭଳି ଭାବରେ ଆମେ ଦେଖିଲେ କି ଗୋଟିଏ ଦୁଃଖଦ ଘଟଣା ରାଜଧାନୀରେ ଘଟିଯାଇଛି। କାଲି ରାତିରେ, ବିଳମ୍ବିତ ରାତିରେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା ବାସନ୍ତୀ ଜେନାଙ୍କର, ଯେଉଁ ସେ ରହିଛନ୍ତି ଭେଟନାରୀ ପ୍ରଫେସର ରହିଛନ୍ତି ଓୟୁଟିର। ଯେଉଁଭଳି ଭାବରେ ଆମେ କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ ସୂଚନା ମିଳିନି କି କଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ କାରଣ ଉଠୁଛି। ତାଙ୍କର ଗୋଟିଏ ଛୋଟ ଶିଶୁ ରହିଛି, ସେ ଟିକେ ମାନସିକ ଚାପାଗ୍ରସ୍ତ, ରୋଗାଗ୍ରସ୍ତ, ଯେଉଁ କାରଣରୁ ସବୁବେଳେ ବାସନ୍ତୀ ଜେନା ଚିନ୍ତାଗ୍ରସ୍ତ ରହୁଥିଲେ ବୋଲି ତାଙ୍କ ପରିବାର ଲୋକ କହିଛନ୍ତି। ସେପଟରେ ଅଭିଯୋଗ ଆସୁଛି ତାଙ୍କ ବାପାଙ୍କ ପକ୍ଷରୁ କି ତାଙ୍କ ସ୍ୱାମୀଙ୍କର କୌଣସି ପ୍ରକାରର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା, ଯୋଉଥିପାଇଁ ସେ ସବୁବେଳେ ତାଙ୍କ ଭିତରେ ସମସ୍ୟା ବା ବିବାଦ ଲାଗି ରହୁଥିଲା, ଯେଉଁଥିପାଇଁ ତାଙ୍କ ଭିତରେ ମନମାଳିନ୍ୟ ହଉଥିଲା ଏବଂ ତା ମଧ୍ୟ ଗୋଟେ କାରଣ ହୋଇପାରେ ବାସନ୍ତୀ ଜେନାଙ୍କର ମୃତ୍ୟୁ ପାଇଁ ବା ଆତ୍ମହତ୍ୟା ପାଇଁ। କିନ୍ତୁ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି ତାଙ୍କର ସ୍ୱାମୀ। ସେ କହୁଛନ୍ତି ନା, ଏଭଳି କୌଣସି ଘଟଣା ହୋଇନାହିଁ। ଆମେ କାଲି ରାତିରେ ମଧ୍ୟ ଭଲରେ କଥା ହେଇଥିଲୁ। ହ୍ୱାଟ୍ସଆପର ଚାଟ୍ ମଧ୍ୟ ଆପଣ ଦେଖିପାରିବେ ଆମର କି ଆମେ କୌଣସି ଏଭଳି ମନମାଳିନ୍ୟ ଆମ ଭିତରେ ନଥିଲା। କାଲି ରାତିରେ ମଧ୍ୟ ଆମେ ଭଲରେ କଥା ହେଇଥିଲୁ। ସବୁଦିନ ଭଳି ମୁଁ ମୋ ପୁଅକୁ ନେଇ କାଲି ମଧ୍ୟ ବୁଲିବାକୁ ଯାଇଥିଲି। ସେମିତି କୌଣସି କାରଣ ନାହିଁ ଯେ କାଲି ହିଁ ଯାଇଥିଲି। ତେବେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନି। ବର୍ତ୍ତମାନ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିସାରିଲାଣି। ଶବ ବ୍ୟବଚ୍ଛେଦ ପାଇଁ ଯାଇଛି। 10ଟା ବେଳେ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ଆରମ୍ଭ ହେବ। କାଲି ରାତିରେ ଓୟୁଏଟି ପ୍ରଫେସର ବାସନ୍ତୀ ଜେନାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା ତାଙ୍କର ବାସଭବନରୁ ବା ସରକାରୀ କ୍ୱାର୍ଟରରେ ଯେଉଁଠି ସେ ରହିଥିଲେ, ଯେଉଁଠି ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କି ମୃତ୍ୟୁର କାରଣ କଣ ହୋଇପାରେ ବା ଆତ୍ମହତ୍ୟାର କାରଣ କଣ ହୋଇପାରେ, କାରଣ ସେଠି କୌଣସି ନୋଟପ୍ୟାଡ ବି ମଧ୍ୟ ମିଳିନି, କୌଣସି ସୁଇସାଇଡ ନୋଟ ମଧ୍ୟ ମିଳିନି। ଯେଉଁଭଳି ଭାବରେ କେବଳ ଅଭିଯୋଗ ଉଠୁଛି ତାଙ୍କ ବାପାଙ୍କ ତରଫରୁ କୁହନ୍ତୁ, ଯୋଉ ଅଭିଯୋଗ ଉଠୁଛି କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥାଇପାରେ, ଯେଉଁ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା ଏବଂ ବାସନ୍ତୀ ଜେନା ମାନସିକ ଚାପଗ୍ରସ୍ତ ରହୁଥିଲେ, ଯେଉଁ କାରଣରୁ ସେ ଆତ୍ମହତ୍ୟା ଭଳି ଗୋଟିଏ ବଡ ପଦକ୍ଷେପ ନେଇଥାଇ ପାରନ୍ତି।
ମନୀଷା, ପରିବାର ଭିନ୍ନ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଦେବୀପ୍ରସନ୍ନ ଦାସ ସବୁ ଅସ୍ୱୀକାର କରୁଛନ୍ତି ଅଭିଯୋଗକୁ। ଅନ୍ୟପକ୍ଷରେ ତାଙ୍କର ଏକ ପୁଅ ଅଛି, ଯାହାର ଟିକେ ମାନସିକ ଭାରସାମ୍ୟ ଠିକ୍ ନାହିଁ ବୋଲି କୁହାଯାଉଛି। ତାକୁ ନେଇ ଚାପରେ ରହୁଥିଲେ ଆତ୍ମହତ୍ୟା କରିଥିବା ଆସିଷ୍ଟାଣ୍ଟ ପ୍ରଫେସର ବୋଲି କୁହାଯାଉଛି। ଇଏ ମଧ୍ୟ ଅନ୍ୟତମ କାରଣ ହେଇଥାଇପାରେ କି? ପୋଲିସର ଅନୁସନ୍ଧାନ ଏ ଦିଗରେ ବି ଯାଉଛି କି?
ହଁ, ନିଶ୍ଚିତ ଭାବରେ ସେଇ ଦିଗରେ ହିଁ ଯାଉଛି, କାରଣ ଯେଉଁ ତାଙ୍କର ଛୋଟ ଛୁଆଟି ଯେଉଁ ରହିଛି, ସେ ଟିକେ ମାନସିକ ରୋଗାଗ୍ରସ୍ତ ଏବଂ ସେଥିପାଇଁ ସେ ସବୁବେଳେ ଚିନ୍ତାଗ୍ରସ୍ତ ରହୁଥିଲେ ବୋଲି ତାଙ୍କ ସ୍ୱାମୀ ବାରମ୍ବାର କହୁଛନ୍ତି କି ପିଲାଟି ପାଇଁ ସେ ସବୁବେଳେ ଚିନ୍ତାରେ ରହୁଥିଲେ, କେମିତି ପିଲାଟି ରହିବ, କଣ କରିବ, ସେଇ ପିଲାଟି ପାଇଁ ମଧ୍ୟ ସେ ସବୁବେଳେ ବ୍ୟସ୍ତ ରହୁଥିଲେ, ଯୋଉଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ସ୍ୱାମୀ କହୁଛନ୍ତି। କିନ୍ତୁ ବାପାଙ୍କର ଯେଉଁଭଳି ଭାବରେ ଆମେ କହିଚାଲିଛୁ କି ବାପାଙ୍କର ଅଭିଯୋଗ ରହୁଛି କି ତାଙ୍କ ସ୍ୱାମୀଙ୍କର କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା, ଯୋଉଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ମାସେ ତଳେ ତାଙ୍କ ବାପାଙ୍କୁ
ମନୀଷା, ଆଉ ଏକ ସୂତ୍ରରୁ ବି ଖବର ଆସୁଛି ଯେ ଉଭୟ ପରସ୍ପରକୁ ଭଲ ପାଇଥିଲେ, ପ୍ରେମ ବିବାହ କରିଥିଲେ ପତି ପତ୍ନୀ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାରିବାରିକ ଅଶାନ୍ତି ମଧ୍ୟ ଏମିତି ଏକ କାରଣ ହେଇଥାଇପାରେ, ଏକଥା ବି କୁହାଯାଇପାରେ। ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।